ଶ୍ୱେତା ମୃତ୍ୟୁ ମିସ୍ତ୍ରୀ ବର୍ତ୍ତମାନ ପୋଲିସ ତଦନ୍ତ ମଧ୍ୟ କରୁଛି। ସେପଟେ ପୋଲିସ ଗୋଟିଏ ପରେ ଗୋଟିଏ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯାହା ବିବର୍ତ୍ତନ ମଧ୍ୟ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ବର୍ତ୍ତମାନ ପୋଲିସର ଏକ ଟିମ୍ ମଧ୍ୟ ଗଠନ ହୋଇଛି ଏବଂ ପୋଲିସ ଟିମ୍ ବର୍ତ୍ତମାନ ସୌମ୍ୟଜିତଙ୍କୁ ଖୋଜୁଛି। ତାଙ୍କ ଘରକୁ ମଧ୍ୟ ଯାଇପାରେ, ହୁଏତ ସମ୍ବଲପୁର ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିପାରେ, ସେଠାରେ ମଧ୍ୟ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିପାରେ। ଏବଂ ଯାହା ପୂର୍ବରୁ ମଧ୍ୟ ଆମେ ଦେଖାଇ ଆସୁଛି, ସିସିଟିଭିର ଫୁଟେଜ ଯାହା ଆମର ହସ୍ତଗତ ମଧ୍ୟ ହୋଇଛି, ସେଥିରେ ମଧ୍ୟ ଯାହା ଜଣାପଡ଼ୁଛି କି ଦୁଇ ଜଣ ଲୋକେ ରାତିରେ ବାହାରିକି ଯାଇଛନ୍ତି ସୌମ୍ୟଜିତଙ୍କ ଘରୁ ଏବଂ ଜଣେ ହିଁ ଫେରିଛନ୍ତି। ପ୍ରକୃତରେ ଏ ଦୁଇ ଜଣ ବ୍ୟକ୍ତି କିଏ ଏବଂ ସୌମ୍ୟଜିତ ହିଁ ଫେରାର ହୋଇଗଲେ କି, ଏ ନାନା ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ଏ ସବୁକୁ ନେଇ ମଧ୍ୟ ପୋଲିସ ଆଗକୁ ତଦନ୍ତ କରୁଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା। ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର କର, ଆପଣଙ୍କୁ ସ୍ୱାଗତ। ଡକ୍ଟର କର, ଇଏ ଏକ ସମ୍ବେଦନଶୀଳ ଘଟଣା ମଧ୍ୟ ଘଟିଛି ଏବଂ ଖାସ କରି ଏଭଳି ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? କାହିଁକି ଏଭଳି ଭାବରେ ମାନସିକ ଭାବରେ ଜଣେ ଝିଅ ଭାଙ୍ଗି ପଡ଼ୁଛି, ଯେଉଁଥିପାଇଁ ଆତ୍ମହତ୍ୟା କରିବାକୁ ମଧ୍ୟ ପଛାଉ ନାହିଁ?
ଆପଣ ଦିଟା ଭିତରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉଠେଇଲେ। ଗୋଟିଏ ହେଲା ଆତ୍ମହତ୍ୟା, ଦ୍ୱିତୀୟଟା ହେଲା ପ୍ରେମ। ଆତ୍ମହତ୍ୟା କରେ ନା ଯେତେବେଳେ ତାକୁ ସବୁଠାରୁ ଗୋଟେ ମାନସିକ ଚାପ ପଡେ। ମାନସିକ ଚାପଟା କେତେବେଳେ ପଡେ ନା ସବୁଠାରୁ ଭଲ ପାଉଥିବା ଜିନିଷ ଯଦି ଆପଣଙ୍କୁ ଛଡେଇ ନିଆଯିବ, ତାହେଲେ ଜଣଙ୍କର ମାନସିକ ଡିପ୍ରେସନ ଆସେ। ଯେମିତି ମୁଁ ଜଣେ ଡାକ୍ତର, ମୋର ଷ୍ଟେଥୋସ୍କୋପ କିଏ ଛଡେଇ ନେଲେ କି ଆପଣ କହିବାକୁ ଭଲ ଲାଗୁଛି, ଆପଣଙ୍କଠୁ ମୁଁ ଆପଣଙ୍କ ମାଇକ୍ ଟା ଛଡେଇ ନେଲି, ଆପଣଙ୍କ ପାଇଁ ଏଇଟା ସବୁଠାରୁ ଷ୍ଟ୍ରେସ୍ ହେଇପାରେ। ତେଣୁ ଆଜିକାଲି ଯୁବକ, ୟଙ୍ଗ ସମାଜ, ଯୁବକ ଯୁବତୀ ବୁଝିପାରୁନାହାନ୍ତି ପ୍ରେମଟା ଆଉ କଣ, ଭଲ ପାଇବା, ସେଇ ଡିଫରେନ୍ସଟା ବୁଝିପାରୁନାହାନ୍ତି। କାରଣ ଆମେ ତ ଭଲ ପାଉ, ବାପା ମାଙ୍କୁ ବି ଭଲ ପାଉ, ଭାଇକୁ ଭଲ ପାଉ, ସାଙ୍ଗକୁ ଭଲ ପାଉ। କି ଭଲ ପାଇବାଟା ଯେତେବେଳେ ପ୍ରେମର ପରିଣତି ହଉଛି ଏବଂ ପ୍ରେମଟା ଏତେ ହଉଛି, ସେଇଠି କୋଉଠି ତାର ଯୋଉ କଟ ଅଫ୍ ଲାଇନ, ସେଇଟା ଯୁବକ ସମାଜ ବୁଝିବା କଥା। କାରଣ ମାନସିକ ଚାପଟା ଉଭୟ ଯେତେବେଳେ ପଡୁଛି, ସେତେବେଳେ କଣ ହଉଛି ନା ଆମର ଆଗରୁ ଥିଲା ନ୍ୟୁକ୍ଲିୟର ଯୌଥ ଫ୍ୟାମିଲି ଥିଲା, ବହୁତ ପରିବାର, ବହୁତ ଲୋକ ରହୁଥିଲେ, ଭଲ ପାଇବାଟା ଡିଭାଇଡ ହଉଥିଲା, ବାପା ମା ଭାଇ ବନ୍ଧୁ ଦାଦା ଖୁଡି ରହୁଥିଲେ। ଏବେ ବାପା ମା ଛୁଆ ଯୋଉ ରହୁଛନ୍ତି, ବାପା ମା ମାନେ ଛୁଆମାନେ ଯେତେ ଭଲ ପାଉଛନ୍ତି, ପିଲାମାନେ ବି ସେତିକି ଭଲ ପାଉଛନ୍ତି। ସେମାନେ ଯେତେବେଳେ ପିଲାଟା ଯାଇକି ବାହାରେ ରହିଲା, ୟଙ୍ଗ ପିଲାଟା ବାହାରେ ରହିଲା, ସିଏ ଯାହାକୁ ଭଲ ପାଉଛନ୍ତି, ସେ ଭାବୁଛନ୍ତି ଯେ ଯେମିତି ବାପା ମା ମତେ ରିଭର୍ସ ସେତିକି ଭଲ ପାଉଥିଲେ, ଏଇ ପିଲାଟି ମଧ୍ୟ ସେତିକି ଭଲ ପାଇବ। ହୁଏତ ଭଲ ପାଇବାଟା ସେତେ ନ ହେଇପାରେ। ତେଣୁକରି ଆମେ ଯେତେବେଳେ ଗୋଟେ ଜଣେ ପୁଅଟେ ଆତ୍ମହତ୍ୟା କରୁଛି, ଆମେ ଝିଅକୁ ଦୋଷ ଦଉଛୁ, ଝିଅକୁ ଆତ୍ମହତ୍ୟା କରୁଛି। ମୁଖ୍ୟ ଜାଣିବା କଥା, କାହିଁକିନା ମୁଁ ଏମିତି ରେଗୁଲାରଲି ବହୁତ ଯୁବକ ଯୁବତୀଙ୍କୁ ଦେଖୁଛି, ବ୍ରେକଅପ୍ ପରେ ଉଭୟ ମେଲ୍ ଆଉ ଫିମେଲ ଦି ଜଣ ଯାକ ଡିପ୍ରେସନରେ ଆସୁଛନ୍ତି ସମସ୍ତେ। କିନ୍ତୁ ବ୍ରେକଅପ୍ ପରେ ଆମେ ମୁଭ୍ ଅନ୍ କେମିତି କରିଯିବେ ଏବଂ ସେଟା ଜାଣିବା କଥା ଯେ କାରଣ ପ୍ରେମଟା ଏମିତି ଥରେ ହୁଏନି, ବାରମ୍ବାର ବି ହେଇପାରେ।
ଡକ୍ଟର ସମ୍ରାଟ କର, ଜାଣିବାକୁ ଚାହିଁବି, ଖାସ କରି ଶ୍ୱେତା ମୃତ୍ୟୁ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଶେଷ କିଛି ମୁହୂର୍ତ୍ତ ଇଏ କେମିତି କ'ଣ ଥିବ? ଖାସ କରି ଯେତେବେଳେ ଜଣେ ମାନସିକ ଭାବରେ ଭାଙ୍ଗି ପଡ଼ୁଛି, ଅବସାଦରେ ରହୁଛି ଏବଂ ଏଭଳି ସିଚୁଏସନ୍ ରହୁଛି କି ଶେଷରେ ସିଏ ଆତ୍ମହତ୍ୟା କରିବାକୁ ମଧ୍ୟ ପଛାଉ ନାହିଁ, ଶେଷ ମୁହୂର୍ତ୍ତ କିଭଳି କ'ଣ ବିତିଥିବ?
ଜଣେ
କେତେ ପ୍ରେସରରେ ରହୁଥିବ ଜଣେ ଯୁବତୀ ଯେତେବେଳେ ଆତ୍ମହତ୍ୟା କରିବାକୁ
ମାନସିକ ବିଷାଦ ହବ, ହଁ, ମାନସିକ ବିଷାଦ ହବ, ତାଙ୍କୁ ହଠାତ୍ ନିଦ ହବ ନାହିଁ, ଭୋକ ହବ ନାହିଁ, କିଛି କାମ କରିବାକୁ ଇଚ୍ଛା ହବ ନାହିଁ, ଅଳ୍ପ କାମ କଲେ ହାଲିଆ ଲାଗିବ, ବଞ୍ଚିକି ରହି ଲାଭ ନାହିଁ, ମରିଗଲେ ଭଲ ହୁଅନ୍ତା, ଭବିଷ୍ୟତ ଅନ୍ଧକାର ଲାଗିବ। ସେ ସେତେବେଳେ ଭାବିବେ ଯେ ମୁଁ ଏବେ ବି ଖରାପ, ଏ ପୃଥିବୀରେ ଯେତେକ ଲୋକ ଅଛନ୍ତି ଖରାପ, ମୋର ଭବିଷ୍ୟତଟା ବି ଖରାପ, ତେଣୁକରି ମୁଁ କାହିଁକି ବଞ୍ଚିବି? ଯଦି ମୋ ସାଙ୍ଗରେ ହିଁ ସମସ୍ତେ ହିଁ ଖରାପ କରିବାର ଅଛି, ତାହେଲେ ମୁଁ କାହିଁକି ବଞ୍ଚିବି? ତାଠୁ ଆତ୍ମହତ୍ୟା କରିଦେବା ଭଲ। ମୁଁ ରହିକି ବରଂ ମତେ କଷ୍ଟ ଦଉଛି, ମୋର ପରିବାର ବନ୍ଧୁ ଅନ୍ୟମାନଙ୍କୁ କଷ୍ଟ ଦଉଛି, ତାହେଲେ ମୁଁ ୟାଠୁ ବରଂ ଷ୍ଟେପ ନେଇଯିବା, ଯୋଉଟା ଚରମ ଷ୍ଟେପ, ଆତ୍ମହତ୍ୟା କରିଦେବା ଉଚିତ। ସେଇଟା ସେ ତାଙ୍କ ମନରେ ଆସେ। କିନ୍ତୁ ସେଠି ଦାୟିତ୍ୱ ହଉଛି ଆମର ପରିବାର ବନ୍ଧୁ, ଯୋଉମାନେ ଆମେ ଜାଣୁଛୁ ଜଣେ ମାନସିକ ବିଷାଦରେ ରହୁଛି କି ଏଇ ସମସ୍ୟା ରହୁଛି, ତାଙ୍କ ଦାୟିତ୍ୱ। ଏଠି ଆଣୁଛନ୍ତି ବି ଘର ଲୋକ, ପ୍ରଫେସନାଲ ହେଲ୍ପ ନଉଛନ୍ତି। ଏବଂ ଏମିତି ମାନସିକ ବିଷାଦ ଆମେ ରେଗୁଲାରଲି ଆମର ଓପିଡିରେ ଏମିତି ପେସେଣ୍ଟ ଦେଖୁ, ମାନେ ଏଇଭଳିଆ ପିଲାମାନଙ୍କୁ ଦେଖୁଛୁ ନା ନର୍ମାଲି ଦେଖୁଛୁ, ରେଗୁଲାରଲି ଦେଖୁଛୁ, ଏମାନେ ଔଷଧ ନଉଛନ୍ତି, କାଉନସିଲିଂ ନଉଛନ୍ତି ଆଉ ଏବଂ ଭଲ ବି ହଉଛନ୍ତି। କିନ୍ତୁ ଦାୟିତ୍ୱ ହଉଛି ଏଠି ବି ଆମର ରହିଲା ପରିବାର ବନ୍ଧୁ, ସେମାନଙ୍କ ଦାୟିତ୍ୱ ବି ରହିଲା। କିନ୍ତୁ ଏଇ ସବୁ ଆପଣ ଏଇ ଯୋଉ ସିମ୍ପଟମ ଗୁଡା ମୁଁ କହିଲି, ଆପଣ ଯାହା ପଚାରିଲେ, ଏଇଗୁଡ଼ା ଜାଣିଲା ମାନେ ଆମେ ସାଙ୍ଗେ ସାଙ୍ଗେ ପ୍ରଫେସନାଲଙ୍କ ହେଲ୍ପ ନେବା ଉଚିତ।
ଓକେ, ପରିବାର ଲୋକର ଇଏ ବଡ଼ ଦାୟିତ୍ୱ ନିଶ୍ଚିତ ଭାବରେ, ଯେତେବେଳେ ପିଲାମାନେ ବାହାରେ ରହୁଛନ୍ତି, ପିଲାମାନେ କ'ଣ କରୁଛନ୍ତି ଏବଂ କିଭଳି ଭାବେ ପିଲାମାନେ ଅବସାଦରେ ନାହାନ୍ତି ତ, ଏ ସବୁ ଉପରେ ମଧ୍ୟ ପରିବାର ଲୋକେ ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି, ଖାସ କରି ଏଇଭଳି ଘଟଣାକୁ ଆମେ ଯଦି ନଜର ପକାଇବା ତାହେଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର କର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।